ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ହେଇଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ହ୍ୟାଣ୍ଡବ୍ୟାଗ୍ ସିଲେଇ ଆପଣଙ୍କୁ ସେୟାର କରି, ବହୁତ ଇଜିଲି, ବହୁତ ସରଳ। ତ ଦେଖନ୍ତୁ, ଗୋଟିଏ ଚେନ୍ ଲଗେଇଛି, ତାପରେ ବଡ଼ ଆକାର ବି ଅଛି। ଆପଣମାନେ ଷ୍ଟେସନାରୀ ସାମାନ ବି ରଖିପାରିବେ, ନାହିଁ ଯଦି ପଇସା ପତ୍ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ଚେନ୍ ବି ରଖିଛି। ଏଠି ବି ବଡ଼ ଆକାର, ମୁଁ ଯେମିତି କହିଥିଲି, ଆକାର ଅଛି। ତାପରେ ମୁଁ ଅଠା ଲଗେଇ ନେଇଛି। ତାକୁ କ'ଣ କହୁଛନ୍ତି, ମୋର ଟିକେ ଧ୍ୟାନ ରହୁନି, ତ ମୁଁ ଅଠା ହେଲେ କହିଦେଉଛି, ଆପଣ କିଛି ନେଗେଟିଭ୍ କରିବେନି। ତ ଦେଖନ୍ତୁ, ଉପର ପଟେ ଲେସ୍ ବି ଲଗେଇଛି ଆଉ ହ୍ୟାଣ୍ଡେଲ୍ ବି ମୁଁ ଲେସ୍ରେ ହିଁ ସିଲେଇଛି। ତ ଚାଲନ୍ତୁ, ଆଉ କଟିଂ ଟିଚିଂ ଆପଣଙ୍କୁ ସେୟାର କରି। ତ ଦେଖନ୍ତୁ, ଗୋଟେ କପଡ଼ା ମୁଁ ଉପରର ଡିଜାଇନ୍ କପଡ଼ା ନେଇଯାଇଛି, ତାପରେ ଫର୍ମ ନେଇଛି ତା ତଳେ, ତାପରେ ଅସ୍ତ୍ର ପକାଇ ନେଇଛି। ତଳର ଅସ୍ତ୍ର କପଡ଼ା ଆପଣ ଯେକୌଣସି ବି ନେଇପାରିବେ। ତ ଦେଖନ୍ତୁ, ମୁଁ ଚଉଡ଼ା ନେଇଛି 11 ଅଧେ, ଲମ୍ବା ନେଇଛି 21 ଅଧେ। ଯଦି ଆପଣମାନେ ସାନ କରିବାକୁ ଚାହୁଁଛନ୍ତି, ତ ଅବଭିୟସଲି ସାନ କରିପାରିବେ, ନାହିଁ ଯଦି ଏଇ ସାଇଜ୍ରେ ବନେଇବାକୁ ଚାହୁଁଛନ୍ତି, ତ ନିହାତି ବନେଇ ପାରିବେ। ତ ଦେଖିପାରିଲେ ନା, ମୁଁ ପୁଣି ଥରେ ଆପଣଙ୍କୁ ରିପ୍ଲାଏ କରିଦେଉଛି। ଲମ୍ବା ନେଇଛି 21 ଅଧେ ଆଉ ଚଉଡ଼ା ନେଇଛି 11 ଅଧେ। ତ ଦେଖନ୍ତୁ, ମୁଁ ଏ ତିନିଟି ଯାକ ଗୋଟେ କରି ସିଲେଇ ନେଇଛି ସିଧା ସିଧା। ତା ଅନୁସାରେ ଆଉ ଗୋଟେ କପଡ଼ା ନେଇଯାଇଛି, ସେଇ ମାପ ବି ସେମିତି ଗୋଟେ, ସରି, ଲମ୍ବା 11, 21 ଅଧେ ଆଉ ଚଉଡ଼ା ମୁଁ 11 ଅଧେ ନେଇଛି। ତ ସେ କପଡ଼ାଟା ନେବା ଆମେ। ମୋର କପଡ଼ା କମ୍ ପଡ଼ିଥିଲା ନା, ମୁଁ ସେଇଥିପାଇଁ ଜଏଣ୍ଟ କରିନେଇଛି। ତ ସେ କପଡ଼ାକୁ ଆମେ କ'ଣ କରିବା, 5 ଇଞ୍ଚ ଅନୁସାରେ ତାକୁ ଚିହ୍ନ ଦେଇକିରି କାଟି ନେବା। ତ ଦେଖିପାରୁଛେ ନା, 5 ଇଞ୍ଚ ଚିହ୍ନ ଦେଇଦେଲି। ଆପଣ ଦେଖିପାରୁଥିବେ, ପେନସିଲ୍ ଚିହ୍ନ ବି ଦେଖାଯାଉଛି। ତ ଚାଲନ୍ତୁ, ଏବେ କଟିଂ କରିନେବା। କଟିଂ କରିସାରିଲା ପରେ ଯେଉଁ ଆମେ କାଟିବା ନା, ସେଇଠି ଆମେ ଚେନ୍ ପକାଇବା। ତ ଆଜି ଆପଣମାନଙ୍କୁ ନୂଆ ଷ୍ଟାଇଲରେ ଟିକେ ଚେନ୍ ପକାଇବାର ଦେଖେଇବି, କାହିଁକିନା ସୁନ୍ଦର ଆସିବ ଏଇ ପର୍ସଟା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖନ୍ତୁ କାଟିନେଲି। ତ ଦେଖିପାରୁଛେ ନା, ଚେନ୍ ଯେମିତି ଆମେ ନର୍ମାଲି ପକାଉଛନ୍ତି, ସେମିତି ପକାଇବା। ଏଠି କିଛି ଫରକ ନାହିଁ। ତ ଏକାନି ସାଇଡ଼୍ ଆଉ ସେକେଣ୍ଡ ସାଇଡ଼୍ ଯେଉଁ ଆମେ ଚେନ୍, ଦେଖନ୍ତୁ, କପଡ଼ା ଆଉ ଚେନ୍ କମ୍ ଅଛି ନା, ସେଇ କପଡ଼ା ଆଉ ଚେନ୍ ଆମେ ବରାବରି କରିବା। ଚାଲନ୍ତୁ, ଦେଖନ୍ତୁ, ଏମିତି ଦୁଇ ମୁହଁକୁ ଧରି ନେବେ। ଏମିତି ଦୁଇ ମୁହଁକୁ ଧରିକିରି ଏକାନି କପଡ଼ା ଟିକେ, ସେକାନି କପଡ଼ା ଟିକେ ଧରିକି ସିଲେଇ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି। ଆପଣମାନେ ବୁଝିପାରିବେନି, କାହିଁକିନା ମୁଁ ଏମିତି ଚେନ୍ରେ କପଡ଼ା ପକାଇବା ଟିକେ ବହୁତ କମ୍ କରିଛି, ସେଥିପାଇଁ ଆପଣମାନେ ବୁଝିପାରିବେନି। ତ ଦେଖନ୍ତୁ, ମୁଁ ଚଉଡ଼ା ନେଇଛି 1.5 ଇଞ୍ଚ, ଲମ୍ବା ନେଇଛି 3 ଇଞ୍ଚ। ଏମିତି ମୁଁ 4 ପିସ୍ କାଟି ନେବି, କାହିଁକିନା ଏକାନି ଦୁଇଟା, ସେକାନି ଦୁଇଟା ପକାଇ। ତ ଚାଲନ୍ତୁ, ମୁଁ ଏମିତି 4 ପିସ୍ କାଟି ସାରିଲା ପରେ ଆପଣ ଦେଲେ ସେୟାର କରି କେମିତି ଆପଣଙ୍କୁ ସିଲାଯାଏ। ତ ବହୁତ ଦେଖିବାକୁ ଏତେ ସୁନ୍ଦର ଦେଖାଯାଉଛି ନା, ସିଲେଇବା ବି ବହୁତ ସହଜ। ଖାଲି ଟିକେ ଧ୍ୟାନ ଦେଇ ଶୁଣିବେ ଆଉ ଧ୍ୟାନ ଦେଇ ଦେଖିଲେ ଆପଣ ନିହାତି ଭାବରେ, ଯେଉଁମାନେ ଚିରା ଫଟା ସିଲାଉଛି ନା, ସେମାନେ ଇଜିଲି ପର୍ସ ବେଗ୍ ସିଲେଇବାଟା ବହୁତ, ପର୍ସ ଆଉ ବେଗ୍ ସିଲେଇବାଟା ବହୁତ ସହଜ। କିଛି ମାନେ ମାପଚୁପର କିଛି ପରିଶ୍ରମ ନଥାଏ। ତ ଦେଖନ୍ତୁ, ତଳ କାନି ଗୋଟେ କପଡ଼ା, ତଳ କାନି ଗୋଟେ କପଡ଼ା, ଉପର ପଟେ ଗୋଟେ କପଡ଼ା ପକାଇ ତାକୁ ସିଲେଇ ନେବି। ଦି ଚେନ୍ ଦି ମୁହଁକୁ ବରାବରି ଧରିବେ, ତାପରେ ତଳ କାନି ଉପର କପଡ଼ା ପକାଇ ଦେଖନ୍ତୁ, ମୁଁ ସିଲେଇ ନେଲି। 2-3 ଥର ସିଲେଇବେ, କାହିଁକିନା ଯେମିତି ଆମର ସିଲା ନ ଖୋଲିଯାଏ। ତ ଦେଖିପାରୁଛେ ନା, ଚେନ୍ର ମୁହଁକୁ ଧରି ସିଲେଇ ନେଲି, ତା 4 ରାଉଣ୍ଡ ବି ସିଲେଇ ନେବି। ତ ଚାଲନ୍ତୁ, ଏକାନି ଯେମିତି ସିଲେଇଲି ନା, ସେକେଣ୍ଡ ସାଇଡ଼୍ ବି ସେମିତି ସିଲେଇ ନେବି। ବା ହେଇଗଲା ନା, ବହୁତ ଇଜିଲି। ଯଦି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋର ଏମିତି କିଛି ନୂଆ ନୂଆ ସବସ୍କ୍ରାଇବ୍ କରିଦେଲେ ନା, ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ପ୍ରଥମରେ ପହଞ୍ଚିଯିବ। ମୋତେ ଫ୍ୟାମିଲି ହେଲେ ବି ବହୁତ ଖୁସି ଲାଗିବ, କାହିଁକିନା ଯଦି ବେଗ୍ ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ଏମିତି କିଛି ନୂଆ ନୂଆ ବେଗ୍, ବିଭିନ୍ନ ପ୍ରକାର ରୋଷେଇବାସ ଆଇଟମ୍ ମାନେ ଆପଣ ଦେଲେ ସେୟାର କରିବେ। ଦେଖନ୍ତୁ, ଯେମିତି ଚେନ୍ ନର୍ମାଲି ପକାଇବା କଥା, ସେମିତି ହିଁ ପକାଇଲି। ଦୁଇ ସାଇଡ଼୍ ଦେଖିପାରୁଛନ୍ତି ନା, ମସ୍ତ ଦେଖାଯାଉଛି। ତ ଏମିତି ହିଁ ଚେନ୍ ପକାନ୍ତୁ, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଏଠି ଚେନ୍ ପକା ହେଇଗଲା। ଚେନ୍ ପକା ହେଇସାରିଲା ପରେ ଆମେ କ'ଣ କରିବା, ଯେଉଁ କପଡ଼ାଟା ଆମେ ଓକେ କରି ରଖିଥିଲେ ନା, ଦେଖନ୍ତୁ, କପଡ଼ାଟା ଯେଉଁ ଓକେ କରି ରଖିଥିଲେ, ଆମେ କ'ଣ କରିବା, ତ ଉପର ପଟେ ଜମା ସିଲେଇନି। ଦୋକାନ ବି ଆପଣମାନେ କପଡ଼ା ରଖନ୍ତୁ, ସେ ଉପର ପଟେ ଜମା ସିଲେଇନି। ଦୋକାନ ପୁରା ବେଶୀ ଲମ୍ବା ଅଛି ନା, ସେଇ ପଟେ କପଡ଼ାକୁ ଧରିକି ପାଇପିଂ କରି ସିଲେଇ ନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦୋକାନୀ ତଳ ପଟ ବେଶୀ ଲମ୍ବା ଅଛି, ସେଇ ପଟ ହିଁ ତଳ ଉପର କପଡ଼ା ଧରିକି ତାକୁ ପାଇପିଂ କରି ସିଲେଇ ନେବି। ପାଇପିଂ ତ ଅବଭିୟସଲି ବହୁତ ଭିଡ଼ିଓରେ ଆପଣଙ୍କୁ ସେୟାର କରିଛି। ତ ଚାଲନ୍ତୁ, ମୁଁ ଏବେ ଦେଖନ୍ତୁ, ଉପର ପଟ ଜମା ସିଲେଇଲିନି। ଦୋକାନ ଚେନ୍ ଅଛି, ସେখাନେ ସିଲେଇନି। ତଳ ପଟରେ ତଳ କପଡ଼ା, ଦୋକାନ ଯେଉଁ କପଡ଼ାଟା ଆମେ ଚେନ୍ ପକେଇଛେ ନା, ସେଇ କପଡ଼ା ଆଉ ଉପର ଫର୍ମ କପଡ଼ାଟାକୁ ଧରିକିରି ଆମେ ପାଇପିଂ କରିଦେଲୁ। ଦେଖନ୍ତୁ, ଉପର ପଟ ମୁଁ ଜମା ପକେଇଲିନି। ତ ଉପର ପଟ ଚେନ୍ କପଡ଼ାଟାକୁ କାଢ଼ି ଦେଇକିରି ତାପରେ ଦେଖନ୍ତୁ, ଏখাନେ ଲେସ୍ ପକେଇ ନେଲି। ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ପଚାରିବେ, ମୁଁ ନିହାତି ଭାବରେ ପୁଣି ଆପଣଙ୍କ ଥିଲେ ରିପ୍ଲାଏ କରିବି। ତ ଦେଖନ୍ତୁ, ମୁଁ ଉପର ପଟ ଲେସ୍ ପକାଇ ନେଲି 1 ଇଞ୍ଚ ଛାଡ଼ିକିରି। 1 ଇଞ୍ଚ ଛାଡ଼ିଲେ ନା ଆମେ ଗୋଲ ଆକାର ଦେବା, ସେଥିପାଇଁ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆପଣ ଛାଡ଼ିପାରିବେ। ତ ଏମିତି ଶାଢ଼ୀରେ କିମ୍ବା ବ୍ଲାଉଜରେ ଆପଣ ଯେକୌଣସି ପ୍ରକାର ଲେସ୍ ଥିବ, ଆପଣ ପକାଇ ନେବେ। ଦେଖନ୍ତୁ, ମୁଁ ପକାଇ ସାରିଲି। ଲେସ୍ କିଛି ମାପଚୁପ ନାହିଁ। ତ ଲେସ୍ ଆପଣ ଅନୁସାରେ ଆପଣ ପକାଇ ପାରିବେ, ନଥିଲେ ବି କିଛି ପରୁଆ ନାହିଁ। ତ ଦେଖନ୍ତୁ, ମୁଁ ପକାଇ ସାରିଲା ପରେ କପଡ଼ାଟା ଦୁଇ ଫୋଲ୍ଡ କରିନେଲି। ଯେଉଁ ଏକାନି ମୋର ଆଙ୍ଗୁଠି ଅଛି ନା, ମୁଦି ଲଗେଇଛି, ସେଇ ଏକାନି ଯେଉଁ ଦୁଇ କାନି ଖୋଲା ହେଇ ଅଛି, ସେ ଦୁଇ କାନି ଖୋଲାରେ ଇଞ୍ଚିରେ ଆପଣମାନେ ଗୋଲ ଆକାର ଦେଇଦେବେ। ଗୋଲ ଆକାର ଦେଇସାରିଲା ପରେ ଆପଣମାନେ ସେ ଗୋଲ ଆକାର ଧରି କଟିଂ କରିନେବେ। ଅବଶ୍ୟ ଆପଣମାନଙ୍କୁ ପେନସିଲ୍ରେ ଦେଖାଯାଉନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କଲର୍ରେ କରିକି ଦେଖେଇ ନେବି। ତ ଆପଣମାନେ ଅନ୍ଦାଜରେ ଜାଣିପାରିବେ କି ନାହିଁ, ମୁଁ ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ କଲର୍ରେ କରି ଦେଖେଇନେବି। ଦେଖନ୍ତୁ, ସେ ମୁନକୁ ଧରିକିରି ଏକାନି ଯେଉଁ ଆମେ ଇଞ୍ଚିରି ଛାଚିରି ପୁରା ଗୋଲ ଆକାର ଦେଇଦେଲି। ଦେଖନ୍ତୁ, ଏଇ ଇଞ୍ଚିରି ମୁଁ ଯେମିତି କହିଥିଲି, ମୁଁ ଆଙ୍ଗୁଠି ଯେଉଁ ମୁଦି ଲଗେଇଛି, ସେଇଠି ଧରିକିରି ପୁରା ଗୋଲ ଆକାରରେ କାଟିନେବି। ତ ଆପଣମାନଙ୍କୁ ଦେଖାଯାଉନଥିବ। ଚାଲନ୍ତୁ, ମୁଁ କଲର୍ରେ କରିନେବି, ଆପଣଙ୍କୁ ଦେଖାଯିବ। ଦେଖିପାରୁଛନ୍ତି ନା? କଲର୍ରେ ଦେଖନ୍ତୁ, ଏମିତି ରାଉଣ୍ଡ କରି ସରି କରିଦେଇଛି। ତାପରେ ଚାଲନ୍ତୁ, ଏଇ ଗୋଲ ଆକାରରେ ଆପଣମାନଙ୍କୁ କାଟିନେବି। କାଟି ସାରିଲା ପରେ ଆପଣମାନେ ପାଇପିନ୍ ଧରି ସିଲେଇ ନେବେ। ବହୁତ ଇଜିଲି ହେଇଗଲା ନା? ତ ପର୍ସ ସିଲେଇଟା ମୁଁ ଯେମିତି କହୁଛି ନା, ପର୍ସ ସିଲେଇଟା ବହୁତ ଇଜିଲି, ଖାଲି ଟିକେ ଧ୍ୟାନ ଦେଇ ଦେଖିବାଟା ଆଉ ବୁଝିବାଟା ହିଁ ମେନ୍ ରହିଲା। ତ ଦେଖନ୍ତୁ, ମୁଁ ଗୋଲ ଆକାରରେ କାଟିନେଲି। ଏବେ ଚାଲନ୍ତୁ, ତଳ ଉପର କପଡ଼ା ପୁରା ସିଲେଇ ନେବା 4 ରାଉଣ୍ଡ। ତ ଦେଖିପାରୁଛି ନା, ତଳ ଉପର 4 ରାଉଣ୍ଡ ସିଲେଇ ନେଲେ ତଳ ପଟର ଯେଉଁ ଚେନ୍ଟା ପଡ଼ିଛି ନା, ଉପର ପଟକୁ ଆସିଯାରି। ତ ଆପଣମାନେ ବୁଝିପାରୁଥିବେ ଅବଭିୟସଲି। ତ ଦେଖନ୍ତୁ, ମୁଁ ଆଙ୍ଗୁଠିରେ ଦେଖେଇ ନେଉଛି। 4 ରାଉଣ୍ଡ ପୁରା ସିଲେଇ ନେବି କଭର୍ କରିକିରି। ଯାହା ସାଇଡ଼୍ ଭାଗ ଥିବ କପଡ଼ା, ତାକୁ ବି କାଟିନେବି। ଦେଖନ୍ତୁ, ସିଲେଇ ନେଲି, ତାକୁ ଆଗ ଆକୁ ଫୋଲ୍ଡ କରିନେବା। ତ ଆପଣ କପଡ଼ା ଦେଖିକି ଫୋଲ୍ଡ କରିନେବେ। ଆରେ ମୁଁ ଆଉ କିଛି ମାପ ଜୁପ କରିନି, ତ ଫୋଲ୍ଡ କେତିକିରି କରିବି କ'ଣ? ତ ଦେଖନ୍ତୁ, ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିକିରି ଏମିତି ଉପର ପଟରେ ପକାଇ ନେବେ, ବାସ୍ ହେଇଗଲା ନା? ଆପଣମାନେ ଏମିତି ବି ହାତରେ ଧରିପାରିବେ, ନାହିଁ ଯଦି ଯେମିତି ମୁଁ ହ୍ୟାଣ୍ଡ ବ୍ୟାଗ୍ କରିଥିଲି ନା, ହ୍ୟାଣ୍ଡେଲ୍ ବି ଲଗେଇ କୁଚେଇ ପାରିବେ କାନ୍ଧରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଚିହ୍ନ ଦେଇଦେଇ, ଚିହ୍ନ ଦେଇକିରି ସିଲେଇ ନେବି, କାହିଁକିନା ମଝିରେ ଗୋଟେ ରାଉଣ୍ଡ ସିଲେଇଲେ ଯେଉଁ ଆମେ ଚେନ୍ ପକେଇଛେ ନା, ସେଇଟା ପୁରା ବଡ଼ ବଡ଼ ପ୍ୟାକେଟ୍ ହେଇଯିବ। ସେଥିପାଇଁ ଚେନ୍ ପକାଇଦେଲେ ପୁରା ଦୁଇ ଭାଗ ହେଇଯିବ। ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ ରିପ୍ଲାଏ ଦୌଡ଼େଇ ଦେଉଛି, କାହିଁକିନା ଆପଣ ବୁଝିବାଟା ନିହାତି ଦରକାର। ଯେଉଁ କୁହନ୍ତି ନା, ଯେକୌଣସି ଜିନିଷ ବୁଝି ଜାଣି ଚେଷ୍ଟା କଲେ ହିଁ ଆପଣ ନିହାତି ଭାବେ ବୁଝିଯିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନ ଦେଇକି ଦେଖେଇ ନେଉଛି ଫୋଲ୍ଡ କାନି। ତ ଚାଲନ୍ତୁ, ତ ମୋ ଆଙ୍ଗୁଠି ରହିଯାଇଛି, ଆପଣଙ୍କୁ ଦେଖାଯାଉଛି ନା? ଦେଖିପାରୁଛନ୍ତି ନା? ମୁଁ କଲର୍ ଦେଉଛି, କାହିଁକିନା ମୁଁ ଅନ୍ଦାଜରେ ଆପଣମାନେ ଜାଣିପାରିବେନି। ସେଥିପାଇଁ ଦେଖନ୍ତୁ, ଏମିତି ଚିହ୍ନ ଦେଇଦେବେ। ଚିହ୍ନ ଦେଇକି ତା ସିଧା ଗୋଟେ ସିଲେଇ ପକାଇ ନେବେ। ସିଧା ସିଲେଇଲେ ପୁରା ଚେନ୍ ବାହାର ଗୋଟେ ପ୍ୟାକେଟ୍ ହେଇଛି। ଦେଖନ୍ତୁ, ସିଲେଇ ନେଲି। ତ ଚାଲନ୍ତୁ, ଯେମିତି ଫୋଲ୍ଡ କରିଥିଲି ସେମିତି ଫୋଲ୍ଡ କରିନେବି, ବାସ୍ ପାଇପିନ୍ କରିନେବି। 4 ରାଉଣ୍ଡ ପାଇପିନ୍ କରିନେଲେ ହେଇଗଲା ଇଜିଲି। ଆପଣମାନେ ଏମିତି ଗୋଲ୍ଡେନ୍ କଲର୍ ଲେସ୍ ବି ପାଇପିନ୍ କରିପାରିବେ, ନାଇଁ ଯଦି ମ୍ୟାଚିଂ କରିକିରି ଆପଣମାନେ ଯଦି ଲେସ୍ ରଖିଥିବେ, ତାହିଁରେ ବି ପାଇପିନ୍ କରିବେ। ଯଦି ଲେସ୍ ନାହିଁ, ତ ଆପଣମାନେ କପଡ଼ାରେ ବି ପାଇପିନ୍ କରିପାରିବେ। ତ ମୋର ପୁରୁଣା ଶାଢ଼ୀ କ'ଣ କରୁଛି ନା, ପୁରୁଣା ଶାଢ଼ୀ ହେଇଗଲେ ମୁଁ ଲେସ୍ ତାକୁ କାଢ଼ିକି ରଖିଥାଉଛି। ତ ଏମିତି ବେଗନରେ ପକାଇବାକୁ ବହୁତ କାମରେ ଆସୁଛି। ତ ମୁଁ ଏଇ ଲେସ୍ରେ ମୁଁ ପାଇପିନ୍ କରିନେବି। କପଡ଼ାକୁ ଲେସ୍ ମ୍ୟାଚିଂ ବି ହେବ, ତା ସହିତ ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ, ମୁଁ ମୋର ଲେସ୍ ପଟିଟା ଅଛି 2 ଇଞ୍ଚ, କାହିଁକିନା ପାଇପିନ୍ ତ ଅବଭିୟସଲି ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି, 2 ଇଞ୍ଚ ହିଁ ନେବେ ପାଇପିନ୍ କରିବା ପାଇଁ। ଦେଖନ୍ତୁ, ଏମିତି ରଖିନେବି, ବାସ୍। ପାଇପିନ୍ କରିବା ତ ଆପଣଙ୍କୁ ବହୁତ ଭିଡ଼ିଓରେ ଦେଖେଇଛି, ସେୟାର ବି କରିଛି। ଏମିତି ଧରି ସେ ଏକାନି ଫାଷ୍ଟରୁ ଆରମ୍ଭ କରି ସେକେଣ୍ଡ ଲାଷ୍ଟରେ ସାରି। ତ ଦେଖିପାରୁଛେ ନା, ସିଲେଇ ନେଲେ ମସ୍ତ ଦେଖାଯାଉଛି ନା? ଏମିତିରେ ସୁନ୍ଦର ବହୁତ ଦେଖାଯାଉଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ବଡ଼ ପ୍ୟାକେଟ୍ ବି ହେଇଯାଇଛି। ଏଇଟା ବି ଚେନ୍ ବାଲା ବି କେତେ ବଡ଼ ପ୍ୟାକେଟ୍ ହେଇଛି, ଦେଖିପାରୁଛେ ନା? ଆପଣମାନେ ମୋବାଇଲ କିମ୍ବା ଆପଣ ଷ୍ଟେସନାରୀ ସାମାନ ରଖିକିରି ଆପଣମାନେ ଗାଁ ଗଣ୍ଡା ବି ଯାଇପାରିବେ। ତ ଦେଖନ୍ତୁ, ଏଇଟା ଅଠା ଲଗେଇ ନେବି। ମୁଁ ଆଇରେ ବି ଲମ୍ବା 3 ଇଞ୍ଚ, ଆଉ ସେ ତ ଚଉଡ଼ା ତ ଆପଣ ଅଟୋମେଟିକ୍ ଆସିଥାଉଛି। ଲମ୍ବା 3 ଇଞ୍ଚ କାଟି ନେଇଛି। ଆପଣ ଯଦି ବଡ଼ କାଟିବାକୁ ଚାହୁଁଛନ୍ତି, ତ ଅବଶ୍ୟ ବଡ଼ ବି କାଟିପାରିବେ। ତ ଚାଲନ୍ତୁ, ମୁଁ ଏବେ ତଳ ପଟ ଉପର ପଟ ସିଲେଇ ନେବି। ସିଲେଇ ସାରିଲା ପରେ ହ୍ୟାଣ୍ଡେଲ୍ ବି ଆପଣ ଦେଲେ ସେୟାର କରି। ଆପଣ ଯଦି ଏମିତି ଧରିବାକୁ ଚାହୁଁଛନ୍ତି, ତ ଅବଶ୍ୟ ଏମିତି ଧରିପାରିବେ। ନାହିଁ ଯଦି ଆପଣମାନେ ମୋର ଭରି ହ୍ୟାଣ୍ଡେଲ୍ ଲଗେଇବାକୁ ଚାହୁଁଛନ୍ତି, ତ ହ୍ୟାଣ୍ଡେଲ୍ ଲଗେଇ। ତ ସେଇଟା ସିଲେଇ ନେଲି ଅଠଟା। ତ ଚାଲନ୍ତୁ, ଏବେ ହ୍ୟାଣ୍ଡେଲ୍ ସିଲେଇ। ହ୍ୟାଣ୍ଡେଲ୍ ଦେଖନ୍ତୁ, ହ୍ୟାଣ୍ଡେଲ୍ ପାଇଁ ମୁଁ କପଡ଼ା କାଟିଛି 4 ଇଞ୍ଚ। ଏକାନି ମୁହଁ ଦବେଇ ନେବି, ସେକାନି ମୁହଁ ଦବେଇ ନେବି। ତାପରେ ଗୋଟେ, ତାପରେ ଦୁଇଟା ଯା ମୁହଁକୁ ଗୋଟେ କରିଦେବି। ତ ଲେସ୍ ଦେଖନ୍ତୁ, ଲେସ୍ରେ ଏକାନି ଏମିତି ମଝିରେ ରଖିକି ତାକୁ ସିଲେଇ ନେବି, ସିଧା ସିଲେଇ ନେବି। ତ ମୁଁ ଲେସ୍ଟା ତ ଆପଣମାନଙ୍କୁ କହିଛି 2 ଇଞ୍ଚ ଅଛି। ତାପରେ ମୁଁ ଲମ୍ବା ନେଇଛି 40 ଇଞ୍ଚ। ଯଦି ଆପଣ 40 ଇଞ୍ଚ ନେବାକୁ ଚାହୁଁଛନ୍ତି, ତ ଲମ୍ବା ନେଇପାରିବେ, ନାହିଁ ଯଦି 50 ବି ନେଇପାରିବେ। ଲମ୍ବାଟା ଆପଣ ଅନୁସାରେ ଆପଣ ନେଇପାରିବେ, 40 କିମ୍ବା 50। ତାଠୁ ଆଉ କମ୍ କରିବେନି, କମ୍ କଲେ ଛୋଟ ହେଇଯିବ। ଦେଖନ୍ତୁ, ହ୍ୟାଣ୍ଡେଲ୍ ବି ଠିକିରି ଆକାରରେ ସେଇଠି ଦେଖନ୍ତୁ, ଚେନ୍କୁ ତଳେ ଲଗେଇକିରି ହ୍ୟାଣ୍ଡେଲ୍ ରଖିନେବି। ହ୍ୟାଣ୍ଡେଲ୍ ରଖିଲେ ମସ୍ତ ଦେଖାଯିବ, ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ, ଆପଣ ଦେଖିପାରୁଛନ୍ତି ନା? ଦେଖନ୍ତୁ, ତଳେ ବି ଆହୁରି ଫର୍ମ ଅଛି। ଗୋଟେ ବଡ଼ ବେଗ୍ କାଟିବା ପାଇଁ ମୁଁ ସିଲେଇ କାଟିଛି, ତ ସମୟ ହେଉନି। ତାପରେ ଏଇଟା ସିଲେଇ ସାରିଲା ପରେ ଆପଣଙ୍କୁ ମୁଁ ବଡ଼ ହ୍ୟାଣ୍ଡେଲ୍ ବ୍ୟାଗ୍ ବି ଦେଖନ୍ତୁ ସିଲେଇ। ତ ଦେଖନ୍ତୁ, କଥା କଥାରେ ମୁଁ ହ୍ୟାଣ୍ଡେଲ୍ ବି ସିଲେଇ ନେଲି ଚାରିଟିକିରି କରିକିରି। ତ ଦେଖିପାରୁଛନ୍ତି ନା, ମୋ ଝିଅର କାନ୍ଧରେ କୁଚେଇକି ଆପଣ ଆଣିଥିଲି, ସେୟାର କରିଛି। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ସେ। ଦେଖନ୍ତୁ, ଖୋଲିକିରି ବି ଦେଖେଇଦେବ କେତେ। ଦେଖନ୍ତୁ, କେତେ ସୁନ୍ଦର ପ୍ୟାକେଟ୍ ବି ହେଇଛି, କେତେ ବଡ଼ ବି ଅଛି। ତ ଆଜି ବି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye.